ପଶ୍ଚିମ ଦ୍ୱାରରେ ସାଧାରଣତଃ ଏନର୍ଜି ବହୁତ କମ୍ ଥାଏ। ସ୍କାନର କହୁଛି ପଶ୍ଚିମ ଦ୍ୱାରରେ ବର୍ତ୍ତମାନ ଏନର୍ଜି ନାହିଁ। ଯଦି ଦ୍ୱାରଟା ଠିକ୍ ଜାଗାରେ ଆପଣ ନିରୂପଣ କରିଥାନ୍ତେ, ଦ୍ୱାର ଶରୀରର ମୁଖ୍ୟ ଦ୍ୱାର ପାଟି। ଯଦି ପାଟି ଅଲଗା ଜାଗା ଥାଏ, ଯଦି ଦ୍ୱାରଟା ଠିକ୍ ଉପରେ ନଥାଏ। ବଟ୍ ସିଡ଼ିଟା ଆପଣ ଠିକ୍ ଜାଗାରେ କରିବେ। ଦେଖିବା, ସିଡ଼ିରେ ବଢ଼ିଆ ଏନର୍ଜି ଅଛି, କିନ୍ତୁ ପଶ୍ଚିମ ଦ୍ୱାରରେ ଏନର୍ଜି ନାହିଁ। 6 ଇଞ୍ଚ ଖଣ୍ଡେ, 6 ଇଞ୍ଚ ଗଭୀରରୁ ଯେ ଜଳତତ୍ତ୍ୱରେ ଆପଣ ଏନର୍ଜି ନାହିଁ, 1%, 2% ଅଛି, ଚଳିବ। କିନ୍ତୁ ଜଳକୁ ଆପଣ ଠିକ୍ ଜାଗାରେ ପ୍ଲେସମେଣ୍ଟ କରିଛନ୍ତି। ଏନର୍ଜି ରହିଛି 1%, 2% ଏନର୍ଜି। ଏଟା ନୁହଁ, କାଉଣ୍ଟ ନୁହଁ। ଆମର ଏନର୍ଜି ଦରକାର, ମିନିମମ୍ 80% ଏନର୍ଜି ଆବଶ୍ୟକ। ସବୁ ଜାଗାରେ ଗୋଟେ ଶରୀର ପାଇଁ 80% ଏନର୍ଜି ଆବଶ୍ୟକ। କିନ୍ତୁ ଆପଣଙ୍କର 1%, 2% କାଉଣ୍ଟକୁ ନୁହଁ, ଏଟା ମାଇନସ୍ ଏନର୍ଜି ଯାଉଛି। ମାନେ ସେଥିରେ ସ୍ଥିର ଅଛି। ଯଦି ସ୍ଥିର ମାନେ ପ୍ଲସ୍ରେ ଆସୁଛି, କାଉଣ୍ଟକୁ ଯିବ ନାହିଁ, ପ୍ଲସ୍କୁ ମାଇନସ୍କୁ ଯିବ। କ'ଣ ପାଇଁ ଏନର୍ଜି ମାଇନସ୍ ଅଛି? ଏ ଜାଗାରେ ପ୍ଲେସମେଣ୍ଟ ଠିକ୍ ଅଛି, ଯେଉଁ ଜାଗାରେ ଯାହା କରିବା କଥା ଆପଣ ଠିକ୍ କରିଛନ୍ତି। ଯେ ମାଇନସ୍ କାହିଁକି କରୁଛି ଆମେ ଦେଖିବା। ସବୁ ପରେ ବି ଭୂମିର କିଛି ଭୁଲ ଅଛି ନା? ସବୁ ଜାଗାରେ ହିଁ ସ୍ଥିର। ଏବଂ ମାଟି ଟାଣନ୍ତୁ। ସ୍କାନର କହୁଛି ଏ ମାଟିରେ କୌଣସି ସକାରାତ୍ମକ ଉର୍ଜା ନାହିଁ। ହେଲା। କ'ଣ ପାଇଁ ନାହିଁ, କିଏ ମାଇନସ୍ କରୁଛି ଦେଖିବା। ଅବସ୍ଥା ଯେତେବେଳେ ଘର ପୂର୍ବରୁ ମାଟିକୁ ଆଣନ୍ତୁ, ଏ ଘରକୁ ଆଣନ୍ତୁ, ଯାହା କହିବେ ପାଟି ବନ୍ଦ କରି କହିବେ ଯେ ଘର କରିବା ପୂର୍ବରୁ ମାଟିର ପୂର୍ବାବସ୍ଥା କ'ଣ ଥିଲା କୁହନ୍ତୁ। କୁହନ୍ତୁ ସାର୍, ଆଖି ବନ୍ଦ କରି କୁହନ୍ତୁ ଯେ ମାଟିର ପୂର୍ବାବସ୍ଥା ଘର କରିବା ପୂର୍ବରୁ ଭୂମିର କ'ଣ ଅବସ୍ଥା କୁହନ୍ତୁ।
ମାଟି ମାନେ
ସମତୁଲ ଥିଲା। ଆପଣ ଯେଉଁ ଜାଗା
ଜମି ଥିଲା ଗୋଟେ।
ସମତୁଲ ଥିଲା। ପୋଖରୀ ଥିଲା କି?
ନା। ଓଜନ ସେତିକି ଅଛି।
ବଢ଼ିଛି ନା କମିଛି?
ଅଧିକ ହେଇଛି।
ଅଧିକ ହେଇଛି। ଯେ ଯାହା ଓଜନ ଧରିଥିଲେ ତାଠାରୁ କେତେ ପରିମାଣ ଅଧିକ ଲାଗୁଛି?
ଅଧିକ ଟିକେ ଲାଗୁଛି।
ଅଧିକ ଓଜନ ଲାଗୁଛି ତ?
ଫ୍ରାକ୍ଚର ହେଇଯାଇଥିଲା। ଏଇ ଆଙ୍ଗୁଳିଟା ହଉଛି ମାନେ ଫ୍ରାକ୍ଚର ହେଇଯାଇଥିଲା। ତାପରେ ତ ଛାତ ପଡ଼ିଲା ପରେ ଆମେ ମୁଁ ମାନେ ତାର ବହୁତ କିଛି ସେ ଭୋଗିଛି। ସିଏ ଆଗରୁ ମଦ ଫଦ ପିଏନି, ଏଇନା କ'ଣ ଜୋରସୋର ମଦ ଫଦ ପିଉଛି। ତା ପୁଅଟା ବି ସେମିତି ଟିକେ ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଛି। ସିଏ ବି ବହୁତ ହଇରାଣ ହେଇଛି।
ଯେ ଏ ଭୂମିରେ ନକାରାତ୍ମକ ଶକ୍ତି ସଂଖ୍ୟା ଅଧିକ ଅଛି, ଯାହାକି ଯିଏ ବି ଆସିବେ ଜାଗାକୁ ସେ ପ୍ରଭାବିତ ହେବ। ଆପଣ ତ ପ୍ରଭାବିତ ଅଛନ୍ତି। ଘର ଆରମ୍ଭ କରିବା ବେଳୁ ଆର୍ଥିକ ଦିଗ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହେଇଯାଇଥିବ ଆପଣଙ୍କର ଏ ଭୂମିର କହୁଛି। ପ୍ଲସ୍ ଯେଉଁ ଶିଳ୍ପୀ କାମ କରିଥିବେ, ସେ ମଧ୍ୟ ତାଙ୍କ ଆର୍ଥିକ ଦିଗ ଦୁର୍ବଳ ସହିତ ପରିବାର ସମସ୍ୟା ତାଙ୍କ ଅଧିକ ଥିବ କହିଛନ୍ତି ସେ।
ତାଙ୍କର ମଝିରେ ତାଙ୍କ ବୋଉର କ'ଣ ପେଟରେ ଟ୍ୟୁମର ନା ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଛି। ଆଉ ମାନେ ଯୋଉଟା ବଡ଼ ବଡ଼ କଥା କହିଛନ୍ତି ନା, ଝିଅ ଗୋଟେ ବି ପଳେଇଛି ମାନେ।
ମାଇନର ମେଜର କୁହନ୍ତୁ।
ଇଏ ମେଡିକାଲରେ ପଡ଼ିଥିଲା।
ମାନେ ମରଣ ମୁହଁରୁ ବଞ୍ଚିକି ଆସିଛି। ମାନେ ଆମ ସାର୍ଙ୍କ ବାପା ଯିଏ ଏକ୍ସପାୟାର କରିଗଲେ।
ଏଇ ଘର ଆରମ୍ଭରୁ ଭିତରେ ଯାଇଛନ୍ତି ତ?
ଆଜ୍ଞା।
ଦେଖନ୍ତୁ କେତେ ବ୍ୟାଡ୍ ସିଗ୍ନାଲ ଆମକୁ ଦେଖାଉଛି, ହେଲା କି? ତାପରେ ଧରିତ୍ରୀ ହେଉଛି ମା। କୌଣସି ମା କେବେ କୁମାତା ନୁହନ୍ତି, ପୁତ୍ରକୁ ପୁତ୍ର। ତାପରେ ଆମେ ଏ ଭୂମିରେ କିଛି ଖରାପ ଶକ୍ତି ରଖୁଛନ୍ତି, ଅଛି, ଆମେ ପକେଇଛନ୍ତି ବା ଆମେ କରିଛନ୍ତି, ତା ଆମେ ଶୋଧନ କରିପାରିବା।
ହେଲା, ସୁନ୍ଦର ପ୍ରୋସେସ୍। ଏବେଠାରୁ ମନେ ରଖନ୍ତୁ, ତାପରେ ନୋଟ୍ କରିବେ। ଆପଣଙ୍କ ଘରର ଯେତେ ଜାଗା ଅଛି, ଜାଗାର ପ୍ରତ୍ୟେକ ଜାଗାରୁ
ଏଇ ଖାତା କଲମ ଦିଆନି।
ଠିକ୍ ଅଛି, ମୁଁ ଲେଖିଦେଉଛି ଅଛି, ଆଗେ ଶୁଣି ସାରନ୍ତୁ, ତାପରେ ଅଛି। ମୁଁ ଦେଇଦେବି, ପେନ୍ ଅଛି, ଦେଇଦେ, ଥାଉ, ପଳେଇଆ।
ବାବା ପଳେଇଆ।
ପଳେଇଆ, ପଳେଇଆ।
I I I.
ଆପଣ ପ୍ରତ୍ୟେକ କୋଣରୁ 9 ଇଞ୍ଚରୁ 10 ଇଞ୍ଚ ମାଟି ଖୋଳିଦେବେ। ଫୁଟେ ଖୋଳି ଦିଅନ୍ତୁ। ଫୁଟା ଥରୁ 4 ମୁଠା ମାଟି ଆଣିବେ। ସବୁ ମାଟିକୁ ଏକତ୍ର କରିଦେବେ। 4 ମୁଠା ବେଶୀ ମିଶାଇଦେବେ, ତାକୁ ପୁଣି 2 ଭାଗ କରିଦେବେ। ଗୋଟେ ମୁଠା ମାଟିକୁ ନାଲି କପଡ଼ାରେ ବାନ୍ଧି ଐଶାନ୍ୟ କୋଣରେ ରଖିଦେବେ। ଆଉ ଗୋଟେ ମୁଠା ମାଟିକୁ ଗୋଟେ ମାଟି ପାତ୍ରରେ ପଞ୍ଚାମୃତ ତିଆରି କରିବେ। ପଞ୍ଚାମୃତ କେମିତି ହୁଏ? ଦୁଗ୍ଧ, ଦଧି, ଘୃତ, ମଧୁ, ଶର୍କରା। ବୁଝିପାରିଲେ? କ୍ଷୀର, ବସା, ଘିଅ, ମହୁ, ଗୁଡ଼। ସେ ହାଣ୍ଡିଟାକୁ ପୁରା କମ୍ପ୍ଲିଟ୍ ଭର୍ତ୍ତି କରିବେ।
ନାଇଁ, ସେ ମାଟିର ଗୋଟେ ହାଣ୍ଡି ତିଆରି କରାହବ।
ମାଟି ହାଣ୍ଡି ଆପଣ ନୂଆ କିଣି ଆଣିବେ, ହେଲା। ତା ଭିତରେ ଏଟାକୁ ପକେଇବେ। ଏଟା ପକେଇଲେ କିଛି ବାହାରକୁ ଯିବ ନୁହେଁ କି? ତାପରେ ନାଲି କପଡ଼ାରେ ସେଇପଟ ଏଇପଟ ଦିଶାରେ ବାନ୍ଧିଦେବେ। ଦକ୍ଷିଣ ପଶ୍ଚିମ କୋଣରେ ବାନ୍ଧିବେ ବାହାର ପଟୁ। ତାପରେ ଗୋଟେ ପିଆଣ ଦେଇ ଢାଙ୍କି ଦେଲେ। ପିଆଣ ଉପରେ ଅଶ୍ୱତ୍ଥ ପତ୍ର ଗୋଟେ ରଖିବେ, ନିର୍ମାଲ୍ୟ କିଛି ରଖିବେ। ତାକୁ କମ୍ପ୍ଲିଟ୍ ଛାଡ଼ିଦେବେ 21 ଡେଜ୍, 21 ଦିନ ରହିଲା। ହେଲା, 21 ଦିନ ଭିତରେ ଆପଣ ଦୁଃସ୍ୱପ୍ନଟା ଦେଖିବା ଅଧିକ ହେବ, କ୍ଷତିକାରକ ନୁହଁ, ଦେଖିବା ଟିକେ ଅଧିକ ହେବ। ହେଲା, 21 ଡେଜ୍ ପରେ ତାକୁ ନେଇକି ଆପଣ ବିସର୍ଜନ କରିଦେବେ ବୈତରଣୀରେ। ପାଖରେ ବୈତରଣୀ ଅଛି। ଏଇ 21 ଦିନ ଭିତରେ ବିରଜାଙ୍କ ଯେଉଁ ନାଭି ଗୟା ଟିକେ ଶ୍ରାଦ୍ଧ କରେଇଦେବେ। ଆପଣଙ୍କର ତ୍ରିପିଣ୍ଡ ଶ୍ରାଦ୍ଧ ହେଲା, ତା ସହିତ ଜ୍ଞାତ ଅଜ୍ଞାତ ଲୋକଙ୍କୁ ଆପଣ ଜାଣନ୍ତୁ ନ ଜାଣନ୍ତୁ, ଯେକୌଣସି ଜାତି ଗୋତ୍ରରେ ଆଉ 9ଟି ଗୁଣ୍ଡା ଦେଇଦେବେ। ତ୍ରିପିଣ୍ଡ 9ଟି ଗଲା, ଆଉ 9ଟି ଗୁଣ୍ଡା ଦେଇଦେବେ ଯେ ଏ ଭୂମି କାହା ପାଖରୁ କିଣିଛନ୍ତି ଆପଣ?
ଜଣେ ବ୍ରାହ୍ମଣ ଲୋକ।
ବ୍ରାହ୍ମଣ। ଆପଣ ବ୍ରାହ୍ମଣ, ଠିକ୍ ଅଛି। ବ୍ରହ୍ମ ଜେନେରାଲ ଲୋକ ଆପଣ ବ୍ରାହ୍ମଣ ନେଇଛନ୍ତି। ତାଙ୍କ ଜେନେରେସନ୍ କିଏ ଥିବେ ତାକୁ ଟିକେ ତ ନା ଜାଣିଛନ୍ତି, ଗୋତ୍ର ଜାଣିଥିବେ, ଦେବେ।
ସେ ବି ରଥ, ସେଇ ଆପଣ ଯୋଉ ରଥ।
ଠିକ୍ ଅଛି, ତାଙ୍କ ପାଖକୁ ଟିକେ କଲେକ୍ସନ୍ ଆପଣ କରିଦେବେ, ନା ଗୋଟେ ଦେଇକି ତାଙ୍କୁ ଟିକେ ଶ୍ରାଦ୍ଧ ବି ଦେଇଦେବେ ଆପଣ। ତା ସହିତ ଆପଣ ସେ ଶ୍ରାଦ୍ଧ ସମୟରେ କିଛି ଭାବନା ପଳେଇ ଆସିବ, ବାହାର ବାହାର ଲୋକଙ୍କୁ ଭାବନା ଆସିବ, ତାଙ୍କୁ ମଧ୍ୟ ଟିକେ ଶ୍ରାଦ୍ଧ ଦେଇଦେବେ। ଏମିତି 27ଟା ଗୁଣ୍ଡା ହେବା ହେଇଥିବା ଦରକାର ଯେ 27 ଜଣଙ୍କୁ ଆପଣ ଯେତେ ଭାବନା ସାଙ୍ଗେ ସାଙ୍ଗେ ମନକୁ ଆସିବେ ଲୋକ ଦେବେ। ସବୁଗୁଡ଼ାକ ବିରଜାଙ୍କ କ୍ଷେତ୍ର ନାଭି ଗୟାରେ ଆପଣ ଦେବେ। ମୁଁ ଆଉ ସବୁ କ୍ୱେଶ୍ଚନ କରିବି, ଆପଣ ଭିଡ଼ିଓ କରିବ। ଆପଣ ଦେଖିଛନ୍ତି ଏ ଜାଗାରେ କେତେ ଛିଡ଼ା ହେଇଥିବ ଚାଲିଯିବାର?
ହଁ।
କ'ଣ ଦେଖିଛନ୍ତି କୁହନ୍ତୁ?
ମୁଁ ଏମିତି ବସିଥିବି, ହଠାତ୍ କି ଗୋଟେ କେମିତି ଭଡ଼କି ଚାଲିଯିବ। ମୁଁ ଏଇ ପୁଅକୁ ବି କୁହେ, ବାବା ଗୋଟେ କିଏ ଗଲା ଦେଖିଲୁ ଦେଖିଲୁ, ସେ କହ କାଇଁ କୋଉଠି, ମତେ ଘୁରି ପକାଏ।
ଏଇ ଜାଗାରେ
ତାକୁ ଦେଖାଯାଏ, ମତେ କାହିଁ ଦେଖାଯାଏନି।
ବଢ଼ିଆ କଥା ଆପଣ କହିଲେ। ଆପଣଙ୍କର ପ୍ରତିକାର ଦିଆଗଲା, ତାକୁ 21 ଡେଜ୍ ପାଳନ କରନ୍ତୁ, ନିଶ୍ଚିତ ସଫଳ ଆସିବେ। କ'ଣ କହିବେ ଆଜିର ଯେଉଁ ଆପଣ ଯେଉଁ ବାସ୍ତୁର ସମସ୍ୟା ଥିଲା, କେମିତି ଲାଗିଲା, ଆପଣ କ'ଣ କହିବେ?
ଭଲ ତ ଲାଗିଲା, ସବୁ ସୁଚାରୁ ରୂପେ କାମ ଗୁଡା ଠିକ ଠିକ ଯୋଉଗୁଡା
ଆପଣ ସିମ୍ପଟମ୍ ଯାହା ଥିଲା ହେଇ ଅନୁଭବ କରିଥିଲେ,
ଆଜ୍ଞା।
ତା ମଧ୍ୟ ଠିକ ଠିକ ଅଛି ତ? ଆମେ ଯାହା ଆପଣଙ୍କ ପାଖରେ ପ୍ରକାଶ କଲୁ?
ଆଜ୍ଞା।
ଧନ୍ୟବାଦ।